ରାଜଧାନୀ ଛାତି ଉପରେ ଥିବା ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜରାସ୍ତା ଅବରୋଧ କରିଛନ୍ତି ଏବଂ ଅବରୋଧ କରିବା କାରଣ ହେଉଛି ଯେ ଜଣେ ଛାତ୍ରୀଙ୍କୁ ମହାବିଦ୍ୟାଳୟର ଜଣେ ଅଧ୍ୟାପକ, ଯାହାଙ୍କ ନାମ ଶତ୍ରୁଘ୍ନ ସାମଲ, ଏବଂ ସିଏ ଦୁର୍ବ୍ୟବହାର କରିଥିବା କଥା କୁହାଯାଉଛି, ନିର୍ଯାତନା ଦେଇଥିବାର କଥା କୁହାଯାଉଛି, ଯାହା ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣୁଥିଲେ ଏବଂ ସେଇ ଅଭିଯୋଗକୁ ନେଇକରି ରାଜରାସ୍ତା ଘେରିଛନ୍ତି ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଯଦି କହିବା ଆଲୋଚନା କଥା ଯଦି କହିବା, ତାହେଲେ କଲେଜ ପ୍ରିନ୍ସିପାଲ ମଧ୍ୟ ଆସିଥିବା କଥା ଯାହା ଛାତ୍ରଛାତ୍ରୀ କହୁଥିଲେ, ଆଲୋଚନା ମଧ୍ୟ ହେଲା ଏବଂ ଯାହା ଛାତ୍ରଛାତ୍ରୀ
କହୁଥିଲେ ଆଲୋଚନା ମଧ୍ୟ ହେଲା ଏବଂ ଯାହା ଛାତ୍ରଛାତ୍ରୀଙ୍କ ଦାବି ରହିଛି, ଯିଏ ଅଭିଯୁକ୍ତ ତାଙ୍କୁ ସାମ୍ନାକୁ ଆଣିବା କଥା କୁହାଯାଉଛି ଏବଂ ଯାହାକୁ ନେଇକରି ପୁରା ରାଜରାସ୍ତାକୁ ଇଏ ଅବରୋଧ କରିଛନ୍ତି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କନକ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଇଏ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ରାଜରାସ୍ତା ଘେରାଉ କରିଛନ୍ତି ଏବଂ ଦାବି ପାଇଁ ଅଟଳ ରହିଛନ୍ତି। ପୋଲିସ ଅଧିକାରୀ ମଧ୍ୟ ପହଞ୍ଚନ୍ତି। ଟ୍ରାଫିକ ବ୍ୟବସ୍ଥା ଯଦି କଥା କହିବା,
ଶିବପ୍ରସାଦ, ଆମେ ଦେଖୁଛୁ ଯେ ପୋଲିସ ପ୍ରଶାସନର ଅଧିକାରୀମାନେ ଆଲୋଚନା କରୁଛନ୍ତି।
ଆଲୋଚନା କରିବା ଯେଉଁମାନେ
ସେ ପିଲା ଯଦି କଣ ହେଇଥାନ୍ତା, ସେ ପିଲା ଦାୟୀ କିଏ ମଲେ ଆଉ କିଏ ଦାୟୀ ହେବ କୁହନ୍ତୁ? ଆମେ ଏଫଏମ କଲେଜରେ ସମସ୍ତେ ମରିଗଲା, ଆଉ କଣ ଅଛି? ଆମେ ମରିଗଲେ ଶାନ୍ତି ହେବେ କୁହନ୍ତୁ? ଶତ୍ରୁଘ୍ନ ସାମଲ ଆରେଷ୍ଟ କର, ଆରେଷ୍ଟ କର।
ଗୋଟେ ଝିଅ ହେଇଥିଲେ ସିନା ହେଇଥାନ୍ତା, 15 15 ଜଣ ଝିଅଙ୍କ ସହିତ ବଳାତ୍କାର କରିବାକୁ ଚେଷ୍ଟା କରିଛନ୍ତି।
ଶୁଣନ୍ତୁ, ଫିଲ୍ମରେ କାମ କରିବାକୁ ହେଲେ ଆମକୁ କହୁଛନ୍ତି କଣ ନା ଆମେ ଶୋଇବାକୁ ପଡିବ ଡାଇରେକ୍ଟର ପାଖରେ, ତାହେଲେ ଆମେ ନାଟକ କରିବୁ, ତାହେଲେ ଆମେ କଣ ଟିଚର ପାଖରେ ଶୋଇବୁ? ଏ ଦେହ ଦେଖେଇଲେ ଆମକୁ ନାଚ ମିଳିବ?
ମାନେ ଏଇଥିପାଇଁ ସେ ମାସ
ଡ୍ରାମା ଡିପାର୍ଟମେଣ୍ଟ ହେଇଛି କୁହନ୍ତୁ? ଶତ୍ରୁଘ୍ନ ସାମଲ ଯୋଉଠି ବି ଅଛନ୍ତି ତାକୁ ଧରିକି ଆଣନ୍ତୁ।
ଆମ ବାପା ମାନଙ୍କ ନାଁରେ, ମା ମାନଙ୍କ ନାଁରେ କହିଛନ୍ତି କି ମା ମାନେ ଆସିକି ତମ ମାନଙ୍କର ଏମିତି ତମ ମା ମାନଙ୍କ ଭଳିଆ ବଡ କର, ଏଇଭଳିଆ ସବୁ କଥା ଗୁଡା କହିଛନ୍ତି। ଏଇ ସବୁ କହିବା କଥା? ଆମ ଭଉଣୀ ମାନେ ତାଙ୍କର ଘରେ, ତାଙ୍କର ବା ଦିଦିଙ୍କ ଝିଅ, ତାଙ୍କର ବା ଝିଅ ଅଛି, ଏମିତି କହିବା କଣ ଦରକାର?
ଅଧିକ ଆଲୋଚନା କରିବା ଯେଉଁମାନେ ବସିଛନ୍ତି ଧାରଣାରେ ତାଙ୍କ ସହିତ କଣ ଦାବି ରହିଛି ଏବଂ କେମିତି କଣ ଘଟଣା ଘଟିଲା ଯାହାକୁ ନେଇକି ଝିଅମାନେ ଧାରଣାରେ ବସିଛନ୍ତି।
ନ୍ୟାୟ ଦରକାର ଆମକୁ, ନ୍ୟାୟ ଦରକାର। ଆମେ ଉଠିବୁନୁ ଏଠୁ, ସିଏ ଏଠିକି ଆସିବା ଦରକାର। ସେ ସବୁ ଝିଅ କଣ ଭାବିଛି, ଖେଳନା ଭାବିଛି? ପ୍ରିନ୍ସିପାଲ କରିନାହାନ୍ତି। ପ୍ରିନ୍ସିପାଲ କହୁଛନ୍ତି କି ସିଏ ତାଙ୍କୁ ଏ କଲେଜରୁ ରଷ୍ଟିକେଟ କରାଯିବ। କଣ ପାଇଁ? ଆଜି ତାଙ୍କୁ ରଷ୍ଟିକେଟ କରିଦବ ଆଉ କାଲି ଯୋଉ ଟିଚର ଆସିବେ ସେମାନେ ଯଦି ଏମିତି କରିବେ ତାହେଲେ? ଆମେ ଚାହୁଁଛୁ ସେ ଟିଚରକୁ ଆମ ହାତକୁ ଛାଡ଼ିଦିଅ, ଆମେ ଯାହା କରିବୁ। ହେଲେ ପ୍ରିନ୍ସିପାଲ ସେ କଥା ମାନିବାକୁ ନାରାଜ। ପ୍ରିନ୍ସିପାଲ କହୁଛନ୍ତି କି ତାଙ୍କୁ ରଷ୍ଟିକେଟ କରିଦବୁ। କଣ ପାଇଁ? ଗୋଟେ ଝିଅର ଇଜ୍ଜତ କଣ ଖେଳନା? ଆମେ କଲେଜକୁ ପଢିବାକୁ ଆସୁଛୁ କଣ ଛାତି ଦେଖିବାକୁ?
ତେବେ ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ରଛାତ୍ରୀ
ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭିତରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳୁଛି, ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସେମାନେ ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି, ରାସ୍ତା ରୋକ କରୁଛନ୍ତି। ପୋଲିସ ପ୍ରଶାସନର ଅଧିକାରୀମାନେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ରାସ୍ତା ରୋକ ଜାରି ରହିଥିବାର ଚିତ୍ର ଆସୁଛି। ରାଜରାସ୍ତାରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ କରୁଥିବାର ଚିତ୍ର କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ତମାମ ସୂଚନା ଏବଂ ପ୍ରତିକ୍ରିୟା ପାଇଁ।